ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏସ୍ଜି ଗ୍ରୁପ୍ ମାଧ୍ୟମରେ କମିଟି ଗଠନ କରି ଯୋଗାଇ ଚାଲିଛନ୍ତି ବିଭିନ୍ନ ପ୍ରକାରର ଯୋଜନା। ସେଥିରେ ମୋ ବଗିଚା ଯୋଜନା ବି ଅନ୍ୟତମ। କିନ୍ତୁ ସେହି ଯୋଜନାରେ ଅର୍ଥ ବିନିଯୋଗ କରି ସଫଳ ହେଲା ପରେ ବି ମିଳିପାରୁନାହିଁ ଧାର କରଜ କରି ବିନିଯୋଗ କରିଥିବା ନିଜର ଅର୍ଥରାଶି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏସ୍ଏସ୍ଜି ଗ୍ରୁପର ମହିଳାମାନେ। ସୂଚନା ଅନୁଯାୟୀ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏସ୍ଜି ଗ୍ରୁପ ମାଧ୍ୟମରେ ମହିଳାମାନଙ୍କୁ ବିଭିନ୍ନ ଯୋଜନା ଯୋଗାଇ ଚାଲିଥିବା ବେଳେ ସେହିଭଳି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର କାଶୀପୁର ପଞ୍ଚାୟତର ଭାଲିଆପାଟ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମୋ ବଗିଚା ଦ୍ୱାରା ଯୋଗାଇ ଦେଇଛନ୍ତି ଯୋଜନା। ସେହି ମୋ ବଗିଚା ଯୋଜନାରେ ଧାର କରଜ କରି ପରିବା ଚାଷ କରି ସଫଳ ହେବା ପରେ ବି ମିଳିପାରୁନାହିଁ ଧାର କରଜ କରି ମୋ ବଗିଚାରେ ବିନିଯୋଗ କରିଥିବା ନିଜର ଅର୍ଥରାଶି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯୋଉଟା ଦିଅନ୍ତୁ।
ମୁଁ ହେଉଛି ସମୀରବାଳା ପାତ୍ର, ମୋ ଶକ୍ତିମା ସମଲେଇର ସମ୍ପାଦିକା। ଆମେ ହେଉଛୁ ନିହାତି ଗରିବ ଶ୍ରେଣୀର ଲୋକ। ଆମେ ମୋ ବାଡ଼ି ବଗିଚା ପାଇଁ ଆମେ ସବୁ କରିଛୁ। ଆମର ଗଛରେ ଫସଲ ହେଇସାରିଲାଣି, ଆମେ ବିକିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ବିଲ୍ ହେଇପାରୁନି। ଆଉ ଆମେ ଅନୁରୋଧ କରୁଛୁ, ଆମର ଯେମିତି ବିଲ୍ଟା ଶୀଘ୍ର କରନ୍ତୁ।
କ'ଣ ପାଇଁ ବିଲ୍ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ କହିପାରିବୁନୁ, କିନ୍ତୁ ଆମର ବିଲ୍ ହେଇପାରୁନି କି ବିଲ୍ କରୁନାହାନ୍ତି କି ଆମର କିଛି ଦେଉନାହାନ୍ତି। ଆମେ ଅନେଇଛୁ ସେଇଟା, ଆମେ ଲୋନ୍ କରିକି କରିଛୁ ଚାଷ ନା।
କିନ୍ତୁ ଏହି ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ ଏହି ବିଷୟରେ ଅବଗତ ଅଛନ୍ତି ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯାଇ ଅର୍ଥରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।